ଗୋମାତାର ଯେଉଁ ମାଂସକୁ ନେଉ ଯେଉଁ କଳା ବଜାରୀ ଯେଉଁମାନେ ଅପରାଧୀମାନେ ବିକୁଛନ୍ତି, ସେମାନଙ୍କୁ ଧରିଦେଲେ, ତାଙ୍କ ଗାଡ଼ି ରଖିଦେଲେ, ବାଡ଼ିଆ ମରା ହେଇଗଲେ, ଏଇଟା ଯେ ଗୋ ରକ୍ଷା ହେଇଯାଉଛି ଏବଂ ଗୋବଂଶ ରକ୍ଷା ହେଇଯାଉଛି, ଏଇ ଧାରଣାଟା ଭୁଲ। ପଦ ସେଠୀ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ବାପା, ଯାହାଙ୍କର ଏବେ ପରଦିନ ଯାଇଛି ଶ୍ରାଦ୍ଧ, ଆଜି ମନେ ପଡ଼ୁଛି ବିଧାନସଭାରେ ତାଙ୍କର ଭାଷଣ, ସେଇ ଯେଉଁ ଟିପ୍ପଣୀ ମରା ଭାଷଣ। ସେ ସମୟରେ ସେ ଯେତେ କାନ୍ଦି ପକେଇ ଯେଉଁଭଳିଆ ଭାବବିହ୍ୱଳ ହୋଇକି କହିଥିଲେ କାଉ ସ୍ଲଟର ଆଇନକୁ ବାରମ୍ବାର ଲାଗୁ କରିବା ପାଇଁ। ସେତେବେଳେ ତ ଅନ୍ୟ ସରକାର ଥିଲା, ପରିସ୍ଥିତି ବି ଅଲଗା ଥିଲା, କଥା ବି ଅଲଗା ଥିଲା। ଏବେ ତ ସରକାର ବଦଳିଛି, ସମ୍ଭାବନା ଅନେକ ଅଛି। ତାହେଲେ ସେ ସମ୍ଭାବନା ଭିତରେ ଏ ସମ୍ଭାବନାଟା କାହିଁକି ଉଙ୍କି ନ ମାରୁଛି?
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସମ୍ବେଦନଶୀଳ କଥାକୁ ନେଇକି ଆମେ ଆସିଛୁ, ଗୋ ସୁରକ୍ଷା। ଆପଣ ଜାଣିଥିବେ, ଦିଲ୍ଲୀରୁ ପଲ୍ଲୀ ଯାଏଁ ଯେଉଁଠି ଦେଖିବେ ଗୋ ସୁରକ୍ଷା ଉପରେ ଆଲୋଚନା ଚାଲୁଛି। ଆପଣ ବାସ୍ତବରେ ଗୋ ସୁରକ୍ଷା କ'ଣ, ଆମେ ଏ ବିଷୟରେ ଜାଣି ଆମ ସାଙ୍ଗରେ ଅଛନ୍ତି ପୁରୀର ଓକିଲ ଜଣେ ଚିନୁ ଭାଇ। ଚିନୁ ଭାଇ, ସ୍ୱାଗତ କରୁଛି ସଠିକ ନ୍ୟୁଜ୍କୁ। ବାସ୍ତବରେ ଗୋ ସୁରକ୍ଷା କ'ଣ?
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗୋ ସୁରକ୍ଷା ମାନେ କେବଳ ଗୋ ରପ୍ତାନିକି ରଖିଦେଲେ ଆଉ ଗୁଡ଼େ ଗୋମାତାର ଯେଉଁ ମାଂସକୁ ନେଉ ଯେଉଁ କଳା ବଜାରୀ ଯେଉଁମାନେ ଅପରାଧୀମାନେ ବିକୁଛନ୍ତି, ସେମାନଙ୍କୁ ଧରିଦେଲେ, ତାଙ୍କ ଗାଡ଼ି ରଖିଦେଲେ, ବାଡ଼ିଆ ମରା ହେଇଗଲେ, ଏଇଟା ଯେ ଗୋ ରକ୍ଷା ହେଇଯାଉଛି ଏବଂ ଗୋବଂଶ ରକ୍ଷା ହେଇଯାଉଛି, ଏଇ ଧାରଣାଟା ଭୁଲ। କାହିଁକି ନା ଆମେ ଭୁଲି ଯାଉଛେ ସେ ଆସୁରିକ ଶକ୍ତିମାନେ, ସେ ବିଧର୍ମୀମାନେ ଆମର ଆଜି ଯାଏଁ କେତେ ଗୋବଂଶ ନଷ୍ଟ କରିସାରିଲେଣି। ଆଚ୍ଛା, ଖାଲି ସ୍ଥାନ ଯେଉଁ ଯାଏଁ ପୂରଣ ନ ହେଇଛି ସେ ଯାଏଁ ସମ୍ପୂର୍ଣ୍ଣତା ଆସେନି। ଆଉ ସମ୍ପୂର୍ଣ୍ଣତା ଯେଉଁ ଯାଏଁ ନ ଆସିପାରିଛି, ଆମେ ସମ୍ପୂର୍ଣ୍ଣ ବଂଶର ସୁରକ୍ଷା କଥା କେମିତି ଆସିବ? ତେଣୁ ଗୋର ସୁରକ୍ଷା ଗୋଟେ ଦୃଷ୍ଟିକୋଣରୁ ଗୋ ମାଂସ ରପ୍ତାନି ଏବଂ ଗୋ ହତ୍ୟାକୁ ବନ୍ଦ କରିବା, ଗୋ ମାଂସ ରପ୍ତାନିକି ବନ୍ଦ କରିବା, ଏସବୁ ପାଇଁ ନିର୍ଦ୍ଦିଷ୍ଟ ଆଇନ ଅଛି, କାଉ ସ୍ଲଟର ଆଇନ। ଯେଉଁ ଆଇନ ବିଷୟରେ ସ୍ୱର୍ଗତ ବିଷ୍ଣୁପଦ ସେଠୀ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ବାପା, ଯାହାଙ୍କର ଏବେ ପରଦିନ ଯାଇଛି ଶ୍ରାଦ୍ଧ, ଆଜି ମନେ ପଡ଼ୁଛି ବିଧାନସଭାରେ ତାଙ୍କର ଭାଷଣ, ସେଇ ଯେଉଁ ଟିପ୍ପଣୀ ମରା ଭାଷଣ। ସେ ସମୟରେ ସେ ଯେତେ କାନ୍ଦି ପକେଇ ଯେଉଁଭଳିଆ ଭାବବିହ୍ୱଳ ହୋଇକି କହିଥିଲେ କାଉ ସ୍ଲଟର ଆଇନକୁ ବାରମ୍ବାର ଲାଗୁ କରିବା ପାଇଁ। ସେତେବେଳେ ତ ଅନ୍ୟ ସରକାର ଥିଲା, ପରିସ୍ଥିତି ବି ଅଲଗା ଥିଲା, କଥା ବି ଅଲଗା ଥିଲା। ଏବେ ତ ସରକାର ବଦଳିଛି, ସମ୍ଭାବନା ଅନେକ ଅଛି। ତାହେଲେ ସେ ସମ୍ଭାବନା ଭିତରେ ଏ ସମ୍ଭାବନାଟା କାହିଁକି ଉଙ୍କି ନ ମାରୁଛି? ତେଣୁ ମୁଁ ଆଶା କରିବି କାଉ ସ୍ଲଟର ଆଇନକୁ ପୁନଃ ପ୍ରଚଳନ ସହିତ ତାକୁ ସଶକ୍ତ ପ୍ରଣୀୟମାନ କରାଯାଉ। ତା ସହିତ ପୁରୀ ସହର ଆମେ ବସିକି ଆଲୋଚନା କରୁଛେ ପୁରୀ ଜିଲ୍ଲାରେ, ପୁରୀ ସହରରେ ମୁଁ ମୋ ଘର ସାମ୍ନାରେ ଗୋଟେ ଶ୍ରୀ ଜଗନ୍ନାଥ ପୁରୀ ଗୋଶାଳା ଅଛି। ତାକୁ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ 1775ରୁ 85 ମସିହାରେ ବା 1800 ମସିହା ପାଖାପାଖି ଗୁଡ଼ାଏ ମଠର ସମ୍ପତ୍ତି ଦାନ କରିଥିବେ ଗୋଶାଳା ପ୍ରତିଷ୍ଠା ସହ ଗୋବଂଶ ସୁରକ୍ଷା ପାଇଁ। ବିଗତ ଦିନର ମୋର ବୟସ ଅନୁଯାୟୀ ଅନେକ ଦିନର ଅଭିଜ୍ଞତା ଦେଖି ଆସୁଛି, କିନ୍ତୁ ବର୍ତ୍ତମାନ ଗୋ ପାଳନ ଏବଂ ଗୋଶାଳା ଏବଂ ଗୋ ସେବା ନାଁରେ ଯେଉଁ କେତୋଟି ସଂସ୍ଥା ନିଜର ପସରା ଖୋଲିଛନ୍ତି, ସେମାନେ ବାସ୍ତବରେ ଗୋମାତାଙ୍କର ସେବା କରୁଛନ୍ତି ନା କେବଳ ବ୍ୟବସାୟିକ ମନୋବୃତ୍ତି ରଖିଛନ୍ତି, ସେଇଟାକୁ ତଦାରଖ କାହିଁକି କରାଯାଉ ନାହିଁ? ଲକ୍ଷ ଲକ୍ଷ ଶହ ଶହ ସନାତନୀ ଅନୁଷ୍ଠାନ ଅଛନ୍ତି। ମୁଁ ଦେଖୁଛି ଗହ୍ମା ପୂର୍ଣ୍ଣମୀରେ ସବୁ ସେଇଦିନ ହିଁ ମନେ ପଡ଼ିଯାଏ ଗୋପୂଜନ କଥା, ଆଉ ତ କାହିଁ କେବେ ମନେ ପଡ଼ୁନି। ମାନସିକତା ବଦଳୁ, ମାନସିକତା ବଦଳୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍କୁଲ ବାହାରେ ଗୋମାତା ଏବଂ ରାସ୍ତାରେ ଗୋମାତା ମାନେ ରହୁଛନ୍ତି, ଆକ୍ସିଡେଣ୍ଟ ହେଉଛି। କାହିଁକି ଆକ୍ସିଡେଣ୍ଟ ହେଉଛନ୍ତି? କାଞ୍ଜିଆ ହୁଦାର ବ୍ୟବସ୍ଥା କାହିଁ ନାହିଁ? ଯଦିଓ କାନ୍ଦିଆ ହୁଦାର ବ୍ୟବସ୍ଥା ଅଛି, ସେଠାରେ ନାନାଦି ଅବ୍ୟବସ୍ଥା କାହିଁକି ଅଛି, ଯାହାଫଳରେ ଲୋକ ଅନେକ ଅଭିଯୋଗ ପରେ ମଧ୍ୟ ସମସ୍ୟା ସୁଧୁରୁନି କିମ୍ବା କୌଣସି ଅଭିଯୋଗ କର୍ଣ୍ଣପାତ ବି ହେଉନି। ଏଇଭଳି ବିଗତ ସରକାରରେ ଅନେକ ଅଭିଯୋଗ ମାନେ ଆମେ ଦେଇ ଦେଇ ପୁଞ୍ଜୀଭୂତ କରିକି ରଖିଛୁ। ଏ ସରକାରଙ୍କୁ ଅନୁରୋଧ, ଯେହେତୁ ସମ୍ଭାବନା ଆସି ଅଣେଇଛ, ତେଣୁ ସମ୍ଭାବନାକୁ ସାକାର ରୂପ ବି ଦିଅ। ବାସ୍ତବରେ ଗୋବଂଶର ସୁରକ୍ଷା କରିବାକୁ ହେଲେ ଗୋପାଳନ କ୍ଷେତ୍ରରେ ଏବଂ ଗୋ ସେବା କ୍ଷେତ୍ରରେ ବିହିତ ପ୍ରଶିକ୍ଷିତ କରି ଯୁବଗୋଷ୍ଠୀଙ୍କୁ କାର୍ଯ୍ୟକ୍ଷମ କରାନ୍ତୁ ଆଜ୍ଞା। ବେକାରୀ ସମସ୍ୟା ମଧ୍ୟ ଲୋପ ପାଇବ, ତା ସାଙ୍ଗରେ ଗୋମାତା ମଧ୍ୟ ସନ୍ତୁଷ୍ଟ ହେବେ, ଗୋବଂଶ ମଧ୍ୟ ବୃଦ୍ଧି ପାଇବ।
ଆଉ ଖାଲି ଗୋ ରପ୍ତାନିକି ରଖିଦେଲେ, ଗୋ ହତ୍ୟା କରୁଥିବା ଲୋକଙ୍କୁ ଧରିକି ବାଡ଼େଇକି ମାରିଦେଲେ ଆମ ଗୋବଂଶ ରକ୍ଷା ହେଇଯାଉନି। ବାସ୍ତବରେ ଆମକୁ ରକ୍ଷା କଲା ଭଳିଆ କିଛି କରିବାକୁ ପଡ଼ିବ। ଗୋମାତାଙ୍କର ବଂଶ ବୃଦ୍ଧି ହେଉ, ଯେତେ ବୃଦ୍ଧି ହେବ, ଯେତେ ଗୋରସରେ ସମସ୍ତେ ସେବନ କରିବେ, ସମସ୍ତଙ୍କ ଦେହରେ ପୌଷ୍ଟିକତା ବଢ଼ିବ, ବହୁତ କିଛି ଉପାଦେୟତା ଅଛି। ଆଜି ଆମେ କମ୍ପାନୀ କ୍ଷୀର ଖାଉଛୁ କାହିଁକି? ବା ଶ୍ରୀକୃଷ୍ଣଙ୍କ ଲୀଳା କ୍ଷେତ୍ର ଦ୍ୱାରିକା ଏଇଠି, ଜଗନ୍ନାଥ ଏଇଠି, ଚାରିଧାମ ଏଇଠି, ସବୁଠି ଯୁଗେ ଯୁଗେ ସବୁ ଯୁଗରେ ନାରାୟଣ ନିଜେ ଲୀଳାକ୍ଷେତ୍ର ହେବାଛନ୍ତି ଏଇ ଅଖଣ୍ଡ ଭାରତକୁ। ତାହେଲେ ଆମେ ସବୁ ଥାଇକି ଆମେ ଏତେ ଶୂନ୍ୟ କ'ଣ ପାଇଁ? ଖାଲି ଶୂନ୍ୟ ମାନସିକତାରେ ଆମେ କ'ଣ କରୁଛୁ ନା ଗୋଟେ ପ୍ରହେଳିକା ପଛରେ ଦୌଡ଼ୁଛୁ ନା। ବାସ୍ତବରେ ଏବେ ଆପଣ ଦେଖିଥିବେ ବିଗତ ଦିନରେ ଏ ଅଳ୍ପ ଦିନରେ ଜଣେ ଆମର ଭାଇଟିଏ ସନାତନ ସେଠି ଅକାଳେ ମୃତ୍ୟୁବରଣ କଲା, କେବଳ ଖରାରେ। ସେଇ ଗୋବଂଶ ସୁରକ୍ଷା ଏବଂ ଗୋମାତାର ସୁରକ୍ଷା ପାଇଁ ସେ ଗୋଟେ ପ୍ରତିଜ୍ଞାତ୍ମକ ଆନ୍ଦୋଳନରେ ଆସିଥିଲେ ଏବଂ ସେଦିନ ତାଙ୍କର ଅକାଳ ମୃତ୍ୟୁ ହେଲା। ବଡ଼ ଦୁଃଖର କଥା, ବଡ଼ ଦୁଃଖର କଥା।
କିନ୍ତୁ ସରକାର ସମବେଦନା ଜଣାଇଲେନି।
କିନ୍ତୁ ସମବେଦନା କଥା ପଡ଼ିନି। ଯେମିତି ଆପଣ ଦେଖିଥିବେ ଏଇ ବିଗତ ସରକାରରେ ଅନେକ କାର୍ଯ୍ୟ ବା ଅନେକ ସେବାକୁ ବିଭିନ୍ନ ପରିଚୟ ରୂପେ ଧରାଗଲା। ଯେମିତିକି କିଛି ଆକ୍ଟିଭିଷ୍ଟ, ଏଇ ହେତୁବାଦୀମାନଙ୍କୁ ଦେଖନ୍ତୁ, ଆମେ ତ ଆଗରୁ ଶୁଣୁନଥିଲେ ଏମିତି କିଛି ଗଣ୍ଡଗୋଳ, ଏଇ ଲାଷ୍ଟ କିଛି ବର୍ଷ ହେଲା ଅଣାଗଲା। ତେଣୁ ରାଜନୀତି ଏବଂ କୂଟନୀତିର ଏଇ ଯେଉଁ ଛନ୍ଦପେନ୍ଦ ଭିତରେ ବହୁତ ଗୁଡ଼ିଏ ମଙ୍ଗ ବାହାରିଛି, ଯେଉଁମାନେ ନିଜକୁ ବିଭିନ୍ନ ପ୍ରକାର ଗୋଷ୍ଠୀ ବା ସେବାକାରୀ ବୋଲି ପରିଚୟ ଦେଉଛନ୍ତି। ଆସ୍ତେ ଆସ୍ତେ ସେମାନେ ତାକୁ ନିଜ କର୍ମ କରି ନେଉଛନ୍ତି। ଯଦି ସେ କର୍ମ ତାଙ୍କର ଆଦରି ନେଇଛନ୍ତି, ତାହେଲେ ତାଙ୍କୁ ସେ କର୍ମ ସଂସ୍ଥାନ ମିଳୁ, ତାଙ୍କୁ ସେଇ ଦିଗରେ ସଂସ୍ଥାନ ମିଳାଯାଉ, ସେମାନେ ସେଇ କର୍ମ ସଂସ୍ଥାନକୁ ଆବରି ନିଅନ୍ତୁ, ତାଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଉ ଏବଂ ସେମାନେ ଗୋପାଳନ କରନ୍ତୁ, ଗୋ ସୁରକ୍ଷା କରନ୍ତୁ, ତାପରେ ନିଜକୁ ଗୋ ସେବକ ଗୋରକ୍ଷକ କହନ୍ତୁ। ତାଦ୍ୱାରା ତାଙ୍କର ବି ମଙ୍ଗଳ ହେବ, ସରକାରଙ୍କର ବି ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। କାହିଁକି ନା ଗୋ ବ୍ରାହ୍ମଣ ହିତାୟଚ। ସଂସାରରେ ଗୋମାତା ଏବଂ ବ୍ରାହ୍ମଣ ଏ ଦୁଇ ଜଣ ସବୁବେଳେ ପର ପାଇଁ ବଞ୍ଚୁଥାନ୍ତି। ମୁଁ ନିଜେ ଜଣେ ବ୍ରାହ୍ମଣ, ଆଉ ଗୋମାତାର ଅବଦାନ କ'ଣ ଏ ସଂସାର ବ୍ରହ୍ମାଣ୍ଡ ପ୍ରତି ସେଇଟା ତ ଶାସ୍ତ୍ର ପୁରାଣରେ ବହୁତ ଅଛି। ସନାତନୀ ହିସାବରେ କହିବା ମୋ ମୂର୍ଖାମି ହେଇଯିବ। ତେଣୁ ସମସ୍ତଙ୍କୁ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ପ୍ରଣାମ ମୋର ପ୍ରାର୍ଥନା କରୁଛି, ବାସ୍ତବରେ ଗୋବଂଶ ରକ୍ଷା କରିବାକୁ ହେଲେ ଗୋପାଳନ ଏବଂ ଗୋ ପାଳନ ଜନିତ ଅନେକ ଗୁଡ଼ିଏ କୃଷିଭିତ୍ତିକ ଯୋଜନା ଅଛି, ସେସବୁ ଗୁଡ଼ାକ ଫାଇଲ୍ ତଳେ ରଖାଯାଇଛି। ସରକାର ତାକୁ କାଢ଼ନ୍ତୁ, ବିଭିନ୍ନ ପ୍ରୋତ୍ସାହନ ଦିଅନ୍ତୁ। ଚାକିରି ଏତେ ନାହିଁ ଆଜ୍ଞା, ବହୁତ ଭଲ ସୁନ୍ଦର ଉପାଦାନ ହେବ, ବେକାରୀ ସମସ୍ୟା ହଟିଯିବ। ଗାଁ ଗାଁରେ ତୁମେ ଯଦି ଗାଁ ଗାଁରେ ସୋଲାର ପଏଣ୍ଟ ବସେଇ ପାରୁଛ, ଘରେ ଘରେ ଗାଈ ଦାନ କର, ବାହାରେ କାହିଁ ବୁଲିବେ? ସେ ଗାଈ ଯାହା ଯେମିତି ଯେଉଁଟା ଆମଦାନୀ ହେବ, କ୍ଷୀର କଲେକ୍ସନ୍ କର। କାହିଁକି ଓମଫେଡ଼ ଦେବ ମନ୍ଦିରକୁ ଘିଅ ଏବଂ ତା ଦେହରେ ବାଡ଼ିଆ ବାଡ଼ି ହେବେ? ମୁଁ କହୁଛି, ମୋ ଘର ସାମ୍ନା ଗୋଶାଳା ଯେଉଁ ଅଛି, ସେଠି ଯଥେଷ୍ଟ ଶଙ୍କରାଚାର୍ଯ୍ୟ ଦେଇଥିବା ଜାଗା ଅଛି, କିନ୍ତୁ ସେଠାରେ ମୁଁ ଦେଖୁଛି ନାନାଦି ଅବହେଳା ହେଉଛି। କାହିଁକିନା ସେ ଗୋଟେ ବ୍ୟକ୍ତିଗତ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ସେ ଟ୍ରଷ୍ଟ ଦିନେ କାଳେ କୌଣସି ଡକ୍ଟରକୁ ଆଣୁନାହାନ୍ତି, ମନ ଇଚ୍ଛା ଡାକ୍ତରଙ୍କ ସେ ଗୋମାତାଙ୍କ ସେବା କରୁଛନ୍ତି, ଅନେକ ଅକାଳେ ମୃତ୍ୟୁବରଣ କରୁଛନ୍ତି, ଅନ୍ଧ ହେଇଯାଉଛନ୍ତି, ସ୍କିନ୍ ରୋଗ ସେମାନଙ୍କର ହେଉଛି। ମୁଁ ନିଜେ ଦେଖୁଛି, ପ୍ରତ୍ୟହ ମୁଁ ଦିନେ ଦେଖୁଛି। କିନ୍ତୁ ମୁଁ ବହୁତ CDVଙ୍କୁ ବି ମଧ୍ୟ ଅନେକ ଥର ଫୋନ୍ କରି କହିଛି, ଡେପୁଟି ଡାଇରେକ୍ଟର ପୂର୍ବରୁ ଥିଲେ ତାଙ୍କୁ ମଧ୍ୟ କହିଛି, କିନ୍ତୁ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ସେମାନେ ତାଙ୍କର ଇଚ୍ଛା ସତ୍ତ୍ୱ ପ୍ରଦାନ କରିନଥିଲେ। ଏବେ ଯେହେତୁ ସରକାର ବଦଳିଛି ଏବଂ ଆସ୍ଥା ବଦଳିଛି ଏବଂ ସମ୍ଭାବନା ଆସିଛି, ତେଣୁ ସମ୍ଭାବନାକୁ ବାସ୍ତବତା ରୂପ ଆଣିବା ଆମର କାମ। ଆମେ ବିଗତ ଦିନର ଅଭିଯୋଗ କରିଛୁ, ଆଶା ବି ବାନ୍ଧିକି ଅଛୁ। ଖାଲି ସରକାର ଆମ କଥା ଶୁଣିବା ଦରକାର, କର୍ଣ୍ଣପାତ କରିବା ଦରକାର ଏବଂ ବାସ୍ତବରେ ଗୋପାଳନ କ୍ଷେତ୍ରରେ ଅନେକ ଯୁଗାନ୍ତକାରୀ ଯୋଜନା କାର୍ଯ୍ୟକାରୀ କରି ତାହାକୁ ବେକାରୀ ସମସ୍ୟା ହ୍ରାସ ସହ ଗୋବଂଶ ବୃଦ୍ଧିରେ ଏବଂ ଗୋ ସୁରକ୍ଷା କ୍ଷେତ୍ରରେ ସବୁଠୁ ଉତ୍କୃଷ୍ଟତା ପ୍ରଦାନ କରିବାରେ ଓଡ଼ିଶା ସରକାର ଏକ ନମ୍ବର ହେଉ, ଏତିକି ମୋର ଅନୁରୋଧ।
କଥା ରହିଗଲା ବିଜେପି ସରକାର, ସେ ପୁଣି ହିନ୍ଦୁତ୍ୱର ସରକାର, ଆଗାମୀ ଦିନରେ ଗୋ ହତ୍ୟାକୁ ରଖିପାରିବ କି ବିଜେପି ସରକାର? ଏଟା କୋଶ୍ଚିନ୍ ରହିଲା। ଆଗାମୀ ଦିନରେ କେମିତି ଗୋରକ୍ଷକମାନେ ଇଏ କରିବେ ଆଉ ଗୋ ହତ୍ୟାରୁ କେମିତି ରୋକିବେ? ପୁରୀରୁ ମାନସଙ୍କ ସହିତ ସଠିକ୍ ନ୍ୟୁଜ୍ ଓଡ଼ିଶା।